Welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା OSSC excise SI ର all shift previous year history questions. 2024 ମସିହାରେ ଏକ୍ଜାମ ହେଇଥିଲା 10ଟା ସିଫ୍ଟର ସମସ୍ତ ହିଷ୍ଟ୍ରି କ୍ୱେଶ୍ଚେନ୍ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି ଏହି ଭିଡିଓ ମାଧ୍ୟମରେ, 100ଟି କ୍ୱେଶ୍ଚେନ୍। ତାପର ଭିଡିଓରେ ଆଲୋଚନା କରିବି 2023 ମସିହାରେ ହୋଇଥିବା ଏକ୍ସାଇଜ ଏସ୍ଆଇ ର କ୍ୱେଶ୍ଚେନ୍। ତାପର ଭିଡିଓରେ ଆଲୋଚନା କରିବି 2022 ମସିହାର ଏକ୍ସାଇଜ ଏସ୍ଆଇ ରେ ଆସିଥିବା ସମସ୍ତ ହିଷ୍ଟ୍ରି କ୍ୱେଶ୍ଚେନ୍। ଚାରୋଟି ଭିଡିଓ ଅପଲୋଡ କରିବି, ଗୋଟେ 2019 ମସିହାର ଏକ୍ସାଇଜ କ୍ୱେଶ୍ଚେନ୍, 2022 ମସିହାର, 2023 ମସିହାର, ଆଉ ଗୋଟେ ହେଉଛି 2024 ମସିହାରେ ଯୋଉ ଏକ୍ସାମ ହେଇଥିଲା। ବୁଝିହେଲା? ଯୋଉଟା କି ତମକୁ ହେଲ୍ପଫୁଲ ହବ 2025 ମସିହା ଏକ୍ସାଇଜ ଏସ୍ଆଇ ପାଇଁ। ଏଇଭଳି ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ସମସ୍ତ ସବଜେକ୍ଟର କ୍ୱେଶ୍ଚନ ତୁମ ସହିତ ପ୍ରିଭିୟସ ଇୟର ଆଲୋଚନା କରିସାରିଲା ପରେ ଏକ୍ସପେକ୍ଟେଡ କ୍ୱେଶ୍ଚନ ମଧ୍ୟ ଆଲୋଚନା କରି ରଖିବି। ପ୍ରଥମ କ୍ୱେଶ୍ଚନ ଅଛି, Who among the following Mughal participated in the first battle of Panipat? Question କହୁଛି, ମୁଗଲ ମାନଙ୍କର ପ୍ରଥମ କିଏ ଯିଏକି ଫାର୍ଷ୍ଟ ବ୍ୟାଟଲ ଅଫ ପାନିପାତ ଲଢିଥିଲେ? ଯଦି ଆମେ ଦେଖିବା first battle of Panipat, first battle of Panipat କେବେ ହେଇଥିଲା? ଫାର୍ଷ୍ଟ ବ୍ୟାଟଲ ଅଫ ପାନିପାତ ଆମେ ଜାଣିଛନ୍ତି 1526 ମସିହାରେ ଇବ୍ରାହିମ ଲୋଦି, 1526 ମସିହାରେ ଫାର୍ଷ୍ଟ ବ୍ୟାଟଲ ଅଫ ପାନିପାତ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଇବ୍ରାହିମ ଲୋଧି ଆଣ୍ଡ ବାବର। ତାପରେ ଯଦି ଦେଖିବା ଆମେ ସେକେଣ୍ଡ ବ୍ୟାଟଲ ଅଫ ପାନିପାତ କେବେ ହେଇଥିଲା, ଯଦି କ୍ୱେଶ୍ଚନ ଆସିବ 1556 ମସିହାରେ ସେକେଣ୍ଡ ବ୍ୟାଟଲ ଅଫ ପାନିପାତ ହୋଇଥିଲା। କାହା କାହା ଭିତରେ ହେଇଥିଲା? ମନେ ରଖିବ ଆକବର ଆଣ୍ଡ ହେମୁ, ଯୋଉଥିରେ କି ହେମୁ ପରାସ୍ତ ହୋଇଥିଲେ, ଆକବର ଜିତିଥିଲେ। ଆଉ ଆକବରଙ୍କର ସେତେବେଳେ ସେନାର ଅଧ୍ୟକ୍ଷ କିଏ ନେଇଥିଲେ? ବୈରମ ଖାନ। କିଏ ନେଇଥିଲେ? ବୈରମ ଖାନ। କ୍ୱେଶ୍ଚନ ଆସିବ, ଥାର୍ଡ ବ୍ୟାଟଲ ଅଫ ପାନିପାତ କେବେ ହେଇଥିଲା? ମନେ ରଖିବ ଥାର୍ଡ ବ୍ୟାଟଲ ଅଫ ପାନିପାତ 1761 ମସିହାରେ ତୁମର ଥାର୍ଡ ବ୍ୟାଟଲ ଅଫ ପାନିପାତ ଦେଖିବାକୁ ମିଳିଥିଲା। କାହା କାହା ଭିତରେ ହେଇଥିଲା ନା Maratha Empire versus Afghan ruler, Afghani ruler. ସେତେବେଳେ ମରାଠା ଏମ୍ପାୟାରର ଲିଡ୍ କିଏ ନେଇଥିଲେ? ମନେ ରଖିବ ମରାଠା ଏମ୍ପାୟାରର ଲିଡ୍ ନେଇଥିଲେ ବାଲାଜୀ ବାଜିରାଓ। ଯଦି ଆମେ ଦେଖିବା ଆଫଗାନିସ୍ତାନର ବା ଆଫଗାନ ରୁଲର ମାନଙ୍କର ଲିଡ୍ କିଏ ନେଇଥିଲେ? ମନେ ରଖିବ ଅହମ୍ମଦ ଶାହ, ଅବଦାଲି ଅହମ୍ମଦ ଶାହ। ଏ କ୍ୱେଶ୍ଚନ ତୁମର ଏକ୍ସାମରେ ଦେଖିବାକୁ ମିଳିବ। ଏହା ସହିତ ଆଉ କିଛି ମନେ ରଖିବ, ବାବରଙ୍କର ପୁଅ ହଉଛନ୍ତି କିଏ ନା ହୁମାୟୁନ, ହୁମାୟୁନଙ୍କ ପୁଅ ହଉଛନ୍ତି କିଏ ନା ଆକବର, ଆକବରଙ୍କ ପୁଅ ହଉଛନ୍ତି ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପୁଅ ହଉଛନ୍ତି ଶାହଜାହାନ, ଶାହଜାହାନଙ୍କ ପୁଅ ହଉଛନ୍ତି ଔରଙ୍ଗଜେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, Question number 2. Who were falsely accused of murdering Bazalgette and hanged at dawn of the dawn on April 4, 1941 in Bhagalpur jail, Bihar? Bhagalpur jail Bihar ଠାରେ କାହାକୁ ଫାଶୀ ଦିଆଯାଇଥିଲା? ଏଟା ଭଲ କ୍ୱେଶ୍ଚନ ଟେ। ଓଡ଼ିଶା ହିଷ୍ଟ୍ରି କହିଛି ବାରମ୍ବାର, ଓଡ଼ିଶା ହିଷ୍ଟ୍ରି କମ୍ପଲସରି ତୁମର ଏକ୍ସାମ ରେ ଦେଖିବାକୁ ମିଳିବ ହିଁ ମିଳିବ। ସଠିକ ଆନ୍ସର ହେଇଯିବ option number C, Raghunath Mohanty and Dibakar Parida. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଅଛି, Which Mauryan ruler was referred to as Amritocrates in Greek source? ଯଦି ଆମେ ଦେଖିବା ମୌରିଆନ ପିରିୟଡ, ମୌର୍ୟ ଡାଇନେଷ୍ଟି ବା ମୌରିଆନ ପିରିୟଡ ବେଳେ ପ୍ରଥମେ ରାଜା କିଏ ଥିଲେ? ମୌର୍ୟ ଡାଇନେଷ୍ଟି ବା ମୌରିଆନ ଡାଇନେଷ୍ଟି ବା ମୌର୍ୟ ରାଜବଂଶର ପ୍ରଥମ ରାଜା ହଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ୟ। କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ୟ। ବୁଝିହେଲା? ଚନ୍ଦ୍ରଗୁପ୍ତ ମୌର୍ୟ ହଉଛନ୍ତି ପ୍ରଥମ ରାଜା ମୌର୍ୟ ଡାଇନେଷ୍ଟିର। ତାପରେ ହଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ୟଙ୍କର ପୁଅ ହଉଛନ୍ତି ବିନ୍ଦୁସାର, ତାଙ୍କ ପୁଅ ହଉଛନ୍ତି ଅଶୋକ। ବୁଝିହେଲା? ଏଇ ଯିଏ ଥିଲେ ବିନ୍ଦୁସାର, ବିନ୍ଦୁସାରଙ୍କୁ କଣ କୁହାଯାଉଥିଲା ନା ବିନ୍ଦୁସାରଙ୍କୁ କୁହାଯାଉଥିଲା ଅମିତ୍ର ଘାଟ। କଣ କୁହାଯାଉଥିଲା ନା ଅମିତ୍ର ଘାଟ। ଏହା ସହିତ ତାଙ୍କୁ ମଧ୍ୟ ଅମିତ୍ରୋଚାଟେସ୍ ମଧ୍ୟ ଗ୍ରୀକ ସୋର୍ସ ଦ୍ୱାରା କୁହାଯାଇ ଅଛି। ଗ୍ରୀକର କୋଉ ରାଇଟରଙ୍କ ଦ୍ୱାରା ମଧ୍ୟ କୁହାଯାଉଥିଲା? ମନେ ରଖିବ ଗ୍ରୀକରେ ଯିଏ ଆମ୍ବାସିଡର ଆସିଥିଲେ ଡେମୋଚେସ୍, କଣ ତାଙ୍କ ନାଁ ଥିଲା? DEI ଡ୍ୟାମୋଚେସ୍।
ବୁଝିଲା? ତାଙ୍କ ଦ୍ୱାରା ଯିଏ ଆମ୍ବାସିଡର ଆସିଥିଲେ ଗ୍ରୀକରୁ, ସେ କଣ କରିଥିଲେ ନା ବିନ୍ଦୁସାରଙ୍କୁ କହିଥିଲେ ଯେ ଅମୃତ ଘାଟ ବା ତାଙ୍କୁ କୁହାଯାଉଥିଲା କଣ ନା ଅମିଟ୍ରୋଚେଟସ୍। ବୁଝିଲା? ଗ୍ରୀକ ସ୍ୱରଙ୍କ ଦ୍ୱାରା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନିମ୍ନଲିଖିତ କେଉଁଟି ଆର୍ଯ୍ୟ ସମାଜର ଶିକ୍ଷା ନଥିଲା? କେଉଁଟି ଆର୍ଯ୍ୟ ସମାଜର ଶିକ୍ଷା ନଥିଲା? ଅପସନ ଅଛି ପୁରାଣର ସମ୍ମାନ, ମୂର୍ତ୍ତି ପୂଜାର ସମ୍ମାନ, ଜ୍ଞାନର ପ୍ରକୃତ ଉତ୍ସ ଭାବରେ ବେଦକୁ ଗ୍ରହଣ କରିବା ନା ବହୁ ଦେବବାଦକୁ ସମର୍ଥନ କରିବା। କେଉଁଠି ଆର୍ଯ୍ୟ ସମାଜ ଶିକ୍ଷା ଥିଲା ପଚାରିଛି। କେଉଁଠି ଶିକ୍ଷା ଥିଲା? ଆର୍ଯ୍ୟ ସମାଜର ଶିକ୍ଷା ଥିଲା। କଣ ହେଇଯିବ ସଠିକ ଆନ୍ସର? ନା option number C is your right answer. ଜ୍ଞାନର ପ୍ରକୃତ ଉତ୍ସ ଭାବରେ ବେଦକୁ ଗ୍ରହଣ କରିବା, Veda as a true source of the knowledge is called Arya Samaj. ବୁଝିଲା? ଆର୍ଯ୍ୟ ସମାଜ ଉପରେ ଯଦି ଆମେ କ୍ୱେଶ୍ଚନ ଦେଖିବା, ଆ ଦେହରେ କ୍ୱେଶ୍ଚନ ତୁମର ଆସିପାରିବ। ଆର୍ଯ୍ୟ ସମାଜ କେବେ ସ୍ଥାପନ କରାଯାଇଥିଲା? ମନେ ରଖିବ, 1875 ମସିହାରେ। 1875 ମସିହାରେ ଦୟାନନ୍ଦ ସରସ୍ୱତୀ, କିଏ ଥିଲେ ନା ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ବମ୍ବେ ଠାରେ। ଆଉ ଗୋଟେ ଭଲ କ୍ୱେଶ୍ଚନ ମନେ ରଖିବ, ବମ୍ବେ ଠାରେ ତୁମର ଆର୍ଯ୍ୟ ସମାଜ ସ୍ଥାପନ କରାଯାଇଥିଲା। 1875 ମସିହାରେ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ବମ୍ବେ ଠାରେ ଆର୍ଯ୍ୟ ସମାଜ ସ୍ଥାପନ କରାଯାଇଥିଲା। ଯଦି ତମକୁ ଭିଡିଓଟି ସ୍ଲୋ ଆସୁଛି, ଭିଡିଓର ଏଇଠି ଯୋଉ ସ୍ପିଡ ଅଛି, ତମେ 1.25 କରି ଦେଖିପାରିବ କିମ୍ବା 1.5 କରିକି ମଧ୍ୟ ଦେଖିପାରିବ। ଏହା ସହିତ ଆଉ ଗୋଟେ ମନେ ରଖିବ, ଦୟାନନ୍ଦ ସରସ୍ୱତୀଙ୍କର କ୍ୱେଶ୍ଚନ ଆସିପାରେ ଆଉ କଣ ତାଙ୍କ ଉପରେ ନା ଦୟାନନ୍ଦ ସରସ୍ୱତୀଙ୍କର ଓରିଜିନାଲ ନେମ୍ କଣ ଥିଲା? ମନେ ରଖିବ, ମୂଲ ଶଙ୍କର। କଣ ଥିଲା? ମୂଲ ଶଙ୍କର। ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ ଆସିପାରେ, ଦୟାନନ୍ଦ ସରସ୍ୱତୀ କଣ ସ୍ଲୋଗାନ ଦେଇଥିଲେ? ଦୟାନନ୍ଦ ସରସ୍ୱତୀ ସ୍ଲୋଗାନ ଦେଇଥିଲେ "Go to Vedas, go to, sorry, go back to Vedas, go back to the Vedas." ବୁଝିହେଲା? ଏତିକି କ୍ୱେଶ୍ଚନ ତାଙ୍କ ଉପରେ ଆସିପାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ଅଛି, ନିମ୍ନଲିଖିତ କେଉଁ ବର୍ଷରେ ଗାନ୍ଧିଜୀ ଇରୱିନ୍ ଚୁକ୍ତି ସ୍ୱାକ୍ଷର କରିଥିଲେ ବା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା? ସମସ୍ତେ ଜାଣିଛନ୍ତି, 1931 ମସିହାରେ ତୁମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଦେଖିବାକୁ ମିଳିଥିଲା। ଯଦି କ୍ୱେଶ୍ଚନ ଆସେ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କଣ ପାଇଁ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କଣ ପାଇଁ ହୋଇଥିଲା? ଦେଖ, Gandhi Irwin Pact also known as the Delhi Pact. Gandhi Irwin Pact is also known as the Delhi Pact. ବୁଝିହେଲା? ଯୋଉଥିରେ କି କରାଯାଇଥିଲା ଯେ କଣ ନା ଯେତେ ପଲିଟିକାଲ ପ୍ରିଜନର ଅଛନ୍ତି ବା ଯେ ବି ଜେଲରେ ବନ୍ଦୀ ହେଇକି ଅଛନ୍ତି, ତାଙ୍କୁ ମୁକ୍ତ କରିବା ପାଇଁ। ଫାଷ୍ଟ ତାଙ୍କର କଣ ଥିଲା? ଫାଷ୍ଟ ତାଙ୍କର ଚୁକ୍ତି ଥିଲା ଯେ ମହାତ୍ମା ଗାନ୍ଧୀଙ୍କର ଯେ ଇରୱିନଙ୍କ ପାଖରେ ଆମର ଯେତେ ବି ବନ୍ଦୀ ଅଛନ୍ତି, ଯିଏ ଷ୍ଟ୍ରଗଲ କରୁଛନ୍ତି, ଦେଶ ସଂଗ୍ରାମ କରୁଛନ୍ତି, ଦେଶ ସଂଗ୍ରାମୀ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ପ୍ରିଜନର ବା ବନ୍ଦୀ କରି ରଖିଛନ୍ତି, ତାକୁ ମୁକ୍ତ କରିବେ। ଏହା ସହିତ ପୁଣି ଲୁଣ, ଆମର ଯୋଉ ଲବଣ ସତ୍ୟାଗ୍ରହ ଥିଲା, ଲବଣ ଯୋଉ ମାରୁଥିଲେ ତାକୁ ସି କୋଷ୍ଟରେ ବା ଆମ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଲୋକମାନେ କୁ ବନ୍ଦ କରାଯାଇଥିଲା ଲବଣ ମାରିବା ପାଇଁ, ତାଙ୍କୁ ମଧ୍ୟ ପୁଣି ଆଉଥରେ ଦିଆଗଲା ଯେ ଅନୁମତି, ସେମାନେ ଲୁଣ ମାରିବେ। ଏବଂ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଯୋଉ ହେଇଥିଲା, ତାକୁ ସସ୍ପେଣ୍ଡ କରିବା ପାଇଁ ମଧ୍ୟ ଆଧିରେ ଚୁକ୍ତି କରାଯାଇଥିଲା। ଏହା ସହିତ ସେକେଣ୍ଡ ରାଉଣ୍ଡ ଟେବୁଲରେ, ଫାର୍ଷ୍ଟ ରାଉଣ୍ଡ ଟେବୁଲରେ ମହାତ୍ମା ଗାନ୍ଧୀ ଯାଇନଥିଲେ, ସେକେଣ୍ଡ ରାଉଣ୍ଡ ଟେବୁଲରେ ପାର୍ଟିସିପେଟ କରିବା ପାଇଁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ମଧ୍ୟ କୁହାଯାଏ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରୁ ମହାତ୍ମା ଗାନ୍ଧୀଙ୍କୁ ପାର୍ଟିସିପେଟ କରିବା ପାଇଁ ସେକେଣ୍ଡ ରାଉଣ୍ଡ ଟେବୁଲରେ କୁହାଯାଇଥିଲା ଯେ ଏଇ ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ। ବୁଝିଲା? ଏହା ସହିତ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟକୁ ମଧ୍ୟ ଏଇଠି ରଦ୍ଦ କରାଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The Banaras Hindu University was established under the direction of which Indian nationalist leader? Question କହୁଛି, ବନାରସ ହିନ୍ଦୁ ୟୁନିଭର୍ସିଟି କେଉଁ ଭାରତୀୟ ସଂଗ୍ରାମୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା? ମନେ ରଖିବ, ମଦନ ମୋହନ ମାଲବ୍ୟା। କଣ ହେଇଯିବ ସଠିକ ଆନ୍ସର? ମଦନ ମୋହନ ମାଲବ୍ୟା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ ଅଛି ତୁମର, which of the following woman was known as the Nightingale of the India? Question କହୁଛି, କେଉଁ ମହିଳାଙ୍କୁ ନାଇଟିଙ୍ଗେଲ ବୋଲି କୁହାଯାଇଥାଏ? ଯଦି ଆମେ ଏଇଠି ଦେଖିବା ଗୋଟେ କ୍ୱେଶ୍ଚନ, ସୁଚେତା କୃପାଲିନୀ, ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ବିଜୟ ଲକ୍ଷ୍ମୀ ପଣ୍ଡିତ। ସଠିକ ଆନ୍ସର କଣ ହବ ରେ? ସଠିକ ଆନ୍ସର ହେଇଯିବ ସରୋଜିନୀ ନାଇଡୁ। କଣ ହେଇଯିବ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ତୁମର ଭାରତର ନାଇଟିଙ୍ଗେଲ ବୋଲି କୁହାଯାଇଥାଏ। ଏଇଠି କ୍ୱେଶ୍ଚନ ଆସିବ, ସରୋଜିନୀ ନାଇଡୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ କେବେ ସଭାପତ୍ୟ କରିଥିଲେ? ବୁଝିହେଲା? କେବେ କରିଥିଲେ ପ୍ରେସିଡେଣ୍ଟ?
ମନେ ରଖିବା 39 ପ୍ରେସିଡେଣ୍ଟ। 39 ପ୍ରେସିଡେଣ୍ଟ କିଏ ହଉଛନ୍ତି? 39 ପ୍ରେସିଡେଣ୍ଟ ହଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେତେ ମସିହାରେ ହେଇଥିଲେ? ମହାତ୍ମା ଗାନ୍ଧୀ ତୁମେ ମନେ ରଖିବ 1924 ମସିହାରେ ବେଲୋର ଠାରେ ହେଇଥିଲେ। କୋଉଠି ହେଇଥିଲେ? ବେଲଗମ। ନେକ୍ସଟ 40 ନମ୍ବର ପ୍ରେସିଡେଣ୍ଟ କିଏ ହଉଛନ୍ତି? 1925 ମସିହାରେ, 1924 ମହାତ୍ମା ଗାନ୍ଧୀ। ତାପରେ ମନେ ରଖିବ ତାଙ୍କ ଶିଷ୍ୟ ସରୋଜିନୀ ନାଇଡୁ। 1925 ମସିହାରେ ସରୋଜିନୀ ନାଇଡୁ, ଯିଏକି ଭାରତର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ କାନପୁର ଅଧିବେଶନରେ। କୋଉ ଅଧିବେଶନରେ? କାନପୁର ଅଧିବେଶନରେ। ମହାତ୍ମା ଗାନ୍ଧୀ ହେଉଛନ୍ତି ବେଲଗମ ଅଧିବେଶନରେ, ସରୋଜିନୀ ନାଇଡୁ ହେଉଛନ୍ତି କାନପୁର ଅଧିବେଶନରେ। 1925 ମସିହାରେ 14 Indian first women president ହିସାବରେ ସେ ହେଇଥିଲେ। ଯଦି କ୍ୱେଶ୍ଚନ ଆସେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଯିଏ ଇଣ୍ଡିଆର ନଥିଲେ, ସେ କିଏ ହେଉଛନ୍ତି? ଆନି ବେସନ୍ତ। କିଏ ହେଉଛନ୍ତି? ଆନି ବେସନ୍ତ। 1917 ମସିହାରେ, 1917 ମସିହାରେ ଆନି ବେସନ୍ତ। ବୁଝିଲା? ଆନି ବେସନ୍ତଙ୍କ ନାମ ମନେ ରଖିବ। 1917 ମସିହାରେ 32nd ବା 32 ନମ୍ବର ପ୍ରେସିଡେଣ୍ଟ ହିସାବରେ ସେ କଣ ହେଇଥିଲେ? ଭାରତର ନ୍ୟାସନାଲ କଂଗ୍ରେସର ପ୍ରଥମ ମହିଳା ହିସାବରେ ସେ କଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। କିନ୍ତୁ ଭାରତର ମହିଳା ହିସାବରେ କିଏ ହେଇଥିଲେ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ହଉଛନ୍ତି କିଏ? ଆନି ବେସନ୍ତ। କିନ୍ତୁ ଭାରତ ମହିଳା ହଉଛନ୍ତି ସରୋଜିନୀ ନାଇଡୁ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନିମ୍ନଲିଖିତ ମଧ୍ୟରୁ କିଏ ଲେଖିଥିଲେ ଯେ ମୌର୍ଯ୍ୟ ରାଜା ସାଧାରଣତଃ ସଶସ୍ତ୍ର ମହିଳାଙ୍କ ଦ୍ୱାରା ଘେରି ରହିଥାନ୍ତି? The Mauryan king is normally surrounded by armed women. କିଏ ଲେଖିଥିଲେ? ଅପସନ ଅଛି ଶୂଦ୍ରକ, ସେଲୁକସ୍ ନିକାଟର, ସେଲୁକସ୍ I, Megasthenes ଆଉ କୌଟିଲ୍ୟ। ସଠିକ ଆନ୍ସର କଣ ହେଇଯିବ? ଅପସନ ନମ୍ବର ସି, ମେଗାସ୍ଥେନିଜ। ଆଉ ଗୋଟେ କଥା ମନେ ରଖିବ, ଇଣ୍ଡିକା। ଇଣ୍ଡିକା କିଏ ଲେଖିଥିଲେ? ମେଗାସ୍ଥେନିଜ। କ୍ୱେଶ୍ଚନ ଆସିପାରେ, ମେଗାସ୍ଥେନିଜ କେଉଁ ରାଜାଙ୍କ ଦରବାରକୁ ଆସିଥିଲେ? ମନେ ରଖିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ସେଲକସ୍ ନିକଟର କୁ ପଠାଇଥିଲେ। କିଏ ପଠାଇଥିଲେ? ସରି, ମେଗାସ୍ଥିନିଜକୁ ପଠାଇଥିଲେ। କିଏ ପଠାଇଥିଲେ? ସେଲକସ୍ ନିକଟର। ସେଲକସ୍ ନିକଟର ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ପୋଏଟ କିଏ ପଠେଇ, କୋଉ ପୋଏଟକୁ ପଠେଇଥିଲେ ନା ମେଗାସ୍ଥିନିଜ କି। ମେଗାସ୍ଥିନିଜ କଣ ଲେଖିଥିଲେ ନା ଇଣ୍ଡିକା ଲେଖିଥିଲେ। ବୁଝିହେଲା? ଇଣ୍ଡିକା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। କିଏ ଲେଖିଥିଲେ? ମେଗାସ୍ଥିନିଜ। କୌଟିଲ୍ୟ, କୌଟିଲ୍ୟଙ୍କ ପୁରାଣ କଣ ଥିଲେ? କୌଟିଲ୍ୟକୁ ଅନ୍ୟ ନାମରେ ଜାଣିଥିବ ଚାଣକ୍ୟ। କଣ ତାଙ୍କ ନାଁ ଥିଲା? ଚାଣକ୍ୟ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ସବୁବେଳେ ପଡେ। ଚାଣକ୍ୟଙ୍କର ଅନ୍ୟ ନାମ କଣ ଥିଲା? ଚାଣକ୍ୟର ଅନ୍ୟ ନାମ ମନେ ରଖିବ ବିଷ୍ଣୁଗୁପ୍ତ। ବିଷ୍ଣୁ ଗୁପ୍ତ। ସେ କଣ ଲେଖିଛନ୍ତି? ଚାଣକ୍ୟଙ୍କର କ୍ୱେଶ୍ଚନ ଆସିପାରେ, ସେ କଣ ଲେଖିଛନ୍ତି? ମନେ ରଖିବ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର। ଫାଷ୍ଟ ସେ କା ପୋଏଟ, କା କୋର୍ଟକୁ ଯାଇଥିଲେ? ମନେ ରଖିବ ସେ ନନ୍ଦ ଡାଇନେଷ୍ଟିର ମହାନନ୍ଦଙ୍କ କୋର୍ଟକୁ ସେ ଯାଇଥିଲେ, ସେଠି ଅପମାନ ହେଇକି ଆସିଥିଲେ। ତାପରେ ସେ କଣ କରିଥିଲେ ନା ସେ ମୌର୍ଯ୍ୟାନ ଡାଇନେଷ୍ଟି ସ୍ଥାପନ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଧନାନନ୍ଦ, ସେ ଧନାନନ୍ଦଙ୍କ କୋର୍ଟକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ ହଉଛି ତୁମର, In which year was the All India Congress Committee session held in Karachi? କେତେ ମସିହାରେ All India Congress Committee session Karachi ଠାରେ ହେଇଥିଲା? 1931। Very good. 1931 ମସିହାରେ ତୁମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କରାଚି ଠାରେ ହୋଇଥିଲା। Very important question. ଏଇ ଯୋଉ ସିଜନରେ ଗୋଟେ ଭଲ ପଏଣ୍ଟ ମନେ ରଖିବ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯୋଉ ହେଇଥିଲା କରାଚି ଠାରେ, ସେଠି ଗାନ୍ଧିଜୀ ଗୋଟେ ସ୍ଲୋଗାନ କହିଥିଲେ। କଣ କହିଥିଲେ ନା Gandhiji can die but Gandhiji can not. କାହିଁକି ନା 1931 ମସିହାରେ ଯୋଉ ଗାନ୍ଧୀ ଇରୱିନ ପ୍ୟାକ୍ଟ ହେଇଯାଇଥିଲା, ତାପରେ ଲୋକ ଗାନ୍ଧିଜୀଙ୍କୁ ଦେଖିକି ବହୁତ କିଛି କହିଥିଲେ। ତାପରେ ଗାନ୍ଧିଜୀ କଣ କହିଥିଲେ ନା ଗାନ୍ଧିଜୀ କହିଥିଲେ, Gandhiji said that Gandhiji Gandhiji can die, but Gandhism cannot. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Queen Dida was the ruler of dash. Queen Dida କେଉଁଠାରେ ଶାସନ କରିଥିଲେ? ମନେ ରଖିବ, କୁଇନ୍ ଦିଦା ହଉଛନ୍ତି କାଶ୍ମୀରର ଜଣେ ରାଣୀ ଥିଲେ ବା ଆମର ରାଜକୁମାରୀ ଥିଲେ। ସେ କଣ କରିଥିଲେ ନା ଶାସନ କରୁଥିଲେ କୋଉଠି? କାଶ୍ମୀରରେ। Queen Dida, very important question. OSSC କୁ ରିପିଟ କରୁଛି ବାରମ୍ବାର କ୍ୱେଶ୍ଚନଟିକୁ। Which of the following governor general forced the Nizam of Hyderabad to give away Berar, a cotton producing area? ମନେ ରଖ, ଲର୍ଡ ଡାଲହାଉସି। କଣ ହେଇଯିବ ସଠିକ ଆନ୍ସର? ଲର୍ଡ ଡାଲହାଉସି। ଲର୍ଡ ଡାଲହାଉସି ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ, ସେତେବେଳେ ସେ ନିଜାମ ଅଫ ହାଇଦ୍ରାବାଦଙ୍କୁ କଣ କରିଥିଲେ ନା କହିଥିଲେ ଯେ କଟନ ପ୍ରଡ୍ୟୁସିଂ ଏରିଆକୁ ତାଙ୍କୁ କଣ କରିଥିଲେ? ବେରାର କରିଦେଇଥିଲେ। ବୁଝିଗଲା? ଲର୍ଡ ଡାଲହାଉସିଙ୍କ କାର୍ଯ୍ୟକାଳ ମନେ ରଖିବ, 1848ରୁ ଆରମ୍ଭ କରି 1856 ମସିହା ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ଥିଲା। ତାଙ୍କ ଟାଇମ ପିରିୟଡରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ରହିଛି, ଯିଏକି ଫାଷ୍ଟ ଲର୍ଡ ଡାଲହାଉସି କଣ କରିଥିଲେ ନା ଡକ୍ଟ୍ରିନ୍ ଅଫ ଲାପ୍ସିକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଡକ୍ଟ୍ରିନ୍ ଅଫ ଲାପ୍ସି, ବୁଝିହେଲା? କ୍ୱେଶ୍ଚନ ଆସିପାରେ, ଡକ୍ଟ୍ରିନ୍ ଅଫ ଲାପ୍ସି ପ୍ରଥମେ କେଉଁଠାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ମନେ ରଖିବ, ସାତରା, ମହାରାଷ୍ଟ୍ରର ସାତରା। ମହାରାଷ୍ଟ୍ରର ସାତରା ଠାରେ 1848 ମସିହାରେ ହୋଇଥିଲା। ବୁଝିହେଲା? କ୍ୱେଶ୍ଚନ ଆସିପାରେ, ଆମ ଓଡ଼ିଶାର ସମ୍ବଲପୁର କେତେ ନମ୍ବର ରହିଛି? ସମ୍ବଲପୁର 3 ନମ୍ବର ରହିଛି, କାହିଁକିନା ସେକେଣ୍ଡରେ ଫାଷ୍ଟ ହଉଛି ସାତରା, ସେକେଣ୍ଡରେ ହଉଛି ତୁମର ଜୟପୁର, ଥାର୍ଡରେ ହଉଛି ତୁମର ସମ୍ବଲପୁର। 1949 ମସିହାରେ, ଉଣେଇଶ, ସରି, ମୁଁ କହୁଛି 1849 ମସିହାରେ ତୁମର ସମ୍ବଲପୁର ଠାରେ ମଧ୍ୟ ତୁମର ଡକ୍ଟ୍ରିନ୍ ଅଫ ଲାପ୍ସି ଲାଗିଥିଲା। ବୁଝିହେଲା? ଏହା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିବ। ରେଲୱେ ଲାଇନ ଫାଷ୍ଟ ଡକ୍ଟର ଆମର ଲର୍ଡ ଡାଲହାଉସି ଆଣିଥିଲେ 1853ରେ। କୋଉଠୁ କୋଉଠିକି ନା ବମ୍ବେରୁ ଥାନେକୁ ଚଲେଇଥିଲେ। ଟେଲିଗ୍ରାଫ ଲାଇନ ମଧ୍ୟ ସେ ଆଣିଥିଲେ 1854 ମସିହାରେ। ୱିଡୋ ରିମ୍ୟାରେଜ ଆକ୍ଟ ମଧ୍ୟ ଆଣିଥିଲେ। ଭଲ କ୍ୱେଶ୍ଚନ। 1856 ମସିହାରେ ୱିଡୋ ରିମ୍ୟାରେଜ ଆକ୍ଟ ମଧ୍ୟ ଆଣିଥିଲେ କିଏ? ଲର୍ଡ ଡାଲହାଉସି। ଏ କ୍ୱେଶ୍ଚନ ସବୁବେଳେ ଇମ୍ପୋର୍ଟାଣ୍ଟ। ଏହା ସହିତ 1853 ମସିହାର ଚାର୍ଟର ଆକ୍ଟ ମଧ୍ୟ, 1853 ମସିହାରେ ଚାର୍ଟର ଆକ୍ଟରେ ମଧ୍ୟ ସିଭିଲ ସର୍ଭିସ ଯୋଉ ହେଇଥିଲା କମ୍ପିଟେଟିଭ ଏକ୍ସାମିନେସନ ଲର୍ଡ ଡାଲହାଉସିଙ୍କ ଟାଇମରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which act is known as the Montagu Chelmsford Reform? Montagu Chelmsford Reform. ଦେଖ, କ୍ୱେଶ୍ଚନ ଯୋଉ ଦେଇଛି ମୋଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମ, ଏଇଟା କେତେ ମସିହାରେ ହେଇଥିଲା? ଏଇ କ୍ୱେଶ୍ଚନଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଲା? Which act? The Government of India Act 1919। 1919 ମସିହାରେ ମୋଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମ ଆସିଥିଲା। ବୁଝିହେଲା? The Government of India Act 1919। Next question ଦେଖିବା ଆମେ। What was Diwan I Araj during the period of Delhi Sultanate? Diwan I Araj. Department of Military and Security. କଣ ଯିବ? Department of Military and Security, Diwan I Araj. Next question ଦେଖ, ଦିଲ୍ଲୀ ସୁଲତାନ ବେଳେ ଦିୱାନ I ଆରଜ କହିଲେ ଆମେ କଣ ବୁଝୁଥିଲେ? Department of Military and Security. ଏମିତି ମଧ୍ୟ କ୍ୱେଶ୍ଚନ ଆସିପାରେ ତୁମର, ଯେମିତି କ୍ୱେଶ୍ଚନ ଆସୁଛି ଦିୱାନ I ଆରଜ, ସେଇଭଳିଆ ଦିୱାନ ଫାଇନାନ୍ସ ଡିପାର୍ଟମେଣ୍ଟ ଯୋଉ ରହିଛି ଦିୱାନ I ୱାଜରତ। କ୍ୱେଶ୍ଚନ ଆସିପାରେ ଗୋଟେ ଆମର ଦିୱାନ I ୱାଜରତ। ଦିୱାନ I ୱାଜରତ କହିଲେ କଣ ବୁଝିବ? ଡିପାର୍ଟମେଣ୍ଟ ଅଫ ଫାଇନାନ୍ସ। ବୁଝିଲା? ଏଇ ସବୁ କାହା ପିରିୟଡ ବେଳେ ହେଇଥିଲା? ମନେ ରଖିବ, ବଲବନ। କିଏ ଥିଲେ ନା ବଲବନ। ବଲବନଙ୍କ ଟାଇମ ପିରିୟଡରେ ସେ କଣ କରିଥିଲେ? ସେପାରେଟ କରିଥିଲେ ମିଲିଟାରୀ ଡିପାର୍ଟମେଣ୍ଟକୁ, ଯାହାର ନାଁ ଦେଇଥିଲେ ଦିୱାନ I Araj, and finance ଡିପାର୍ଟମେଣ୍ଟକୁ ଦେଇଥିଲେ ଦିୱାନ I ୱାଜରତ। ବୁଝିହେଲା? ଏହା ସହିତ ବଲବନଙ୍କର ଆଉ ଗୋଟେ କଥା ମନେ ରଖିବ, ସେ କଣ କରିଥିଲେ ନା ସେ କହିଥିଲେ ଯେ deputy of the god, the king was the deputy of god. ତାଙ୍କୁ କଣ କୁହାଯାଉଥିଲା ନା ନିୟାବତ ଇ ଖୁଦାଇ। ନିୟାବତ ଇ ଖୁଦାଇ ଲେଖିଦଉଛି ଏଇଠି ମୁଁ, ନିୟାବତ ଇ ଖୁଦାଇ। ତା ମାନେ କଣ ନା ଡେପୁଟି ଅଫ the ଗଡ। ଆଉ ଗୋଟେ କୁହାଯାଉଥିଲା ସାଡୋ ଅଫ the ଗଡ। କିଏ ନା king. King is the shadow of the god. ତାଙ୍କୁ କଣ କୁହାଯାଉଥିଲା ନା ଜିଲ ଇ ଇଲାଇ। ବୁଝିହେଲା? ଏ ସବୁ କିଏ କରିଥିଲେ ନା ବଲବନ କରିଥିଲେ। Very important question. ୟା ସହିତ ଆଉ ଗୋଟେ ବଲବନଙ୍କର ମନେ ରଖିବ, ବଲବନ କଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ କରିଥିଲେ କଣ କଣ? ଗୋଟେ ହଉଛି ସିଜଦା ଆଣ୍ଡ ପାଇବୋସ, ଇଏ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଥିଲେ କିଏ ନା ତୁମର ବଲବନ।
ନେକ୍ସଟ କ୍ୱେଶ୍ଚନ ଅଛି, which of the following the only epigraphical evidence available about Chandragupta Maurya? Chandragupta ମୌର୍ଯ୍ୟଙ୍କର ଉପରେ ଗୋଟିଏ ମାତ୍ର ଏପିଗ୍ରାଫିକାଲ ଏଭିଡେନ୍ସ ଅଛି କିଏ ନା ଜୁନାଗଡ଼ ଇନସ୍କ୍ରିପସନ ଅଫ କିଙ୍ଗ ରୁଦ୍ରମଣ। ଜୁନାଗଡ଼ ଇନସ୍କ୍ରିପସନ ବା ଜୁନାଗଡ଼ ଇନସ୍କ୍ରିପସନ ଟି ତୁମର କହିଥାଏ ଯେ କେବଳ ଏଭିଡେନ୍ସ ରହିଛି କାହାଙ୍କ ଉପରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who among the following occupied the Jharaghati Pass in January 1958, which had been blocked by Udant Sai, the brother of the Surendra Sai? ବୀର ସୁରେନ୍ଦ୍ର ସାଏଙ୍କ କଥା ଜାଣିଥିବେ ସମସ୍ତେ, ଓଡ଼ିଶାର ସେ ହେଉଛନ୍ତି ଫେମସ। ଆଉ କାହିଁକି ନା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଝରାଘାଟି ପାସ୍ ଇନ୍ ଜାନୁଆରୀ 1958ରେ, which had been blocked by the Udant Sai, occupied? ମନେ ରଖିବ ମେଜର ବେଟ୍ସ। ଭଲ କ୍ୱେଶ୍ଚନ, ଲେବୁଲ କ୍ୱେଶ୍ଚନ, ଓଡ଼ିଶା ହିଷ୍ଟ୍ରି ଦେଖିପାରୁଥିବ କେତୋଟି ଆସୁଛି। In which year was Poona Sarvajanik Sabha found? Poona ସାର୍ବଜନିକ ସଭା କେବେ ତୁମର ସ୍ଥାପନ କରାଯାଇଥିଲା? ମନେ ରଖିବ 1870 ମସିହାରେ। କାହା ଦ୍ୱାରା? ମହାଦେବ ଗୋବିନ୍ଦ ରାନାଡେଙ୍କ ଦ୍ୱାରା ଇଷ୍ଟାବ୍ଲାଇଜ କରାଯାଇଥିଲା। ଏଥିରେ ତୁମର ମହାଦେବ ଗୋବିନ୍ଦ ରାନାଡେଙ୍କୁ କିଏ କିଏ ସାହାଯ୍ୟ କରିଥିଲେ? ଗଣେଶ ବାସୁଦେବ ଯୋଶୀ, ଏସ୍ ଏଚ୍ ଚିପୁଲକର ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଅଛି, which of the following faiths was followed by the Lingayats? Question କହୁଛି କେଉଁ, ଯେମିତି ଆମର ଶୈବଜିମ୍ ଅଛି, ବୁଦ୍ଧିଜିମ୍ ଅଛି, ବୈଷ୍ଣବଜିମ୍ ଅଛି, ଜୈନଜିମ୍ ଅଛି, ତା ଭିତରୁ କୋଉଥିରେ ତୁମର ଲିଙ୍ଗାୟତକୁ ଫଲୋ କରାଯାଇଥାଏ? ମନେ ରଖିବ ମହାଦେବଙ୍କର ବହୁତ ଜାଗାରେ ତୁମର କଣ କରାଯାଇଥାଏ? ଆମର ଲିଙ୍ଗ ପୂଜା କରାଯାଇଥାଏ। ବୁଝିହେଲା? ତେଣୁକରି ଆମେ କୁହନ୍ତି ତାଙ୍କୁ ଲିଙ୍ଗେଶ୍ୱର, ଲିଙ୍ଗାୟତ। ବୁଝିହେଲା? ତେଣୁକରି ଶୈବାଜିମ୍ କଣ ହେଇଯିବ? ଶୈବ ଧର୍ମରେ ମହାଦେବ। Which of the following were the earliest cave hewn out from the rock during the Mauryan period? ସେଠିକି ହେଇଯିବ ବାରାବର କେଭ୍। କଣ ହେଇଯିବ? ବାରାବର କେଭ୍। ବାରାବର କେଭ୍ ଦେଖିପାରୁଥିବ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। କ୍ୱେଶ୍ଚନ ଆସିପାରେ, ବରାବର କେଭ୍ କେଉଁଠାରେ ଅବସ୍ଥିତ? ବରାବର କେଭ୍ ଏଇ ଯୋଉ ରହିଛି ବରାବର କେଭ୍, ବରାବର କେଭ୍ ଟି ତୁମର କୋଉଠାରେ ଅବସ୍ଥିତ? ମନେ ରଖିବ ଗୟା, ନିୟର ଗୟା ପାଖରେ ତୁମର ବରାବର କେଭ୍ ଟି ଅବସ୍ଥିତ। ଏଇ ବରାବର କେଭ୍ ମୌର୍ଯ୍ୟଙ୍କ ଡାଇନେଷ୍ଟି ବେଳେ ତିଆରି କରାଯାଇଥିଲା। କଣ ପାଇଁ ନା ମୋକ ମାନଙ୍କୁ ସେଠି କଣ କରାଯାଉଥିଲା? ମୋକ ମାନେ ସେଠି ଯାଇ କଣ କରୁଥିଲେ? ତପସ୍ୟା କରୁଥିଲେ। କଣ କରୁଥିଲେ? ତପସ୍ୟା କରୁଥିଲେ। ତାଙ୍କ ପାଇଁ ତିଆରି କରାଯାଇଥିଲା ବରାବର କେଭ୍ ଗୟା ପାଖରେ। ନେକ୍ସଟ କ୍ୱେଶ୍ଚନ ଅଛି ତୁମର, who separated the judiciary from executive in 1793? 1793 ମସିହାରେ କିଏ ଜୁଡିସିଆରୀକୁ ଏକ୍ଜିକ୍ୟୁଟିଭ ଠାରୁ ଅଲଗା କରିଦେଇଥିଲେ? Lord Dalhousie, Lord Dufferin, Warren Hastings, Lord Cornwallis. କଣ ହବ ଆନ୍ସର? ଲର୍ଡ କର୍ଣ୍ଣୱେଲ। କଣ ହେଇଯିବ ସଠିକ answer? Lord Cornwallis. Lord Cornwallis is your right answer. Next question ଦେଖିବା ଆମେ। ଲର୍ଡ କର୍ଣ୍ଣୱେଲଙ୍କ ଉପରେ ଆଉ କଣ କ୍ୱେଶ୍ଚନ ଆସିପାରେ? ଲର୍ଡ କର୍ଣ୍ଣୱେଲଙ୍କ ଉପରେ ବହୁତ କ୍ୱେଶ୍ଚନ ଆସିଥାଏ, ବୁଝିଲା? ଲର୍ଡ କର୍ଣ୍ଣୱେଲଙ୍କ ଉପରେ ବହୁତ କିଛି କ୍ୱେଶ୍ଚନ ଆସିଥାଏ। ଆଉ କଣ ଆସିପାରିବ? ପରମାନେଣ୍ଟ ସେଟଲମେଣ୍ଟ। ପରମାନେଣ୍ଟ ସେଟଲମେଣ୍ଟ କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରିଥିଲେ? ପରମାନେଣ୍ଟ ସେଟଲମେଣ୍ଟ 1793 ମସିହାରେ ଲର୍ଡ କର୍ଣ୍ଣୱେଲଙ୍କ ଦ୍ୱାରା ବେଙ୍ଗଲ ଠାରେ ପ୍ରଥମେ ତୁମର ପରମାନେଣ୍ଟ ସେଟଲମେଣ୍ଟ ହେଇଥିଲା। ବେଙ୍ଗଲ ଆଉ ବିହାର, ବେଙ୍ଗଲ ଆଉ ବିହାର, ବୁଝିହେଲା? ଲର୍ଡ କର୍ଣ୍ଣୱେଲଙ୍କ ଟାଇମ ପିରିୟଡରେ ଥାର୍ଡ ମୈସୁର ୱାର ହେଇଥିଲା। ଥାର୍ଡ ମୈସୁର ୱାର, ପେନ୍ ଚାଲୁନି। ମୈସୁର ୱାର କେତେ ମସିହାରେ ହେଇଥିଲା? କ୍ୱେଶ୍ଚନ ମନେ ରଖିବ 1790। ଆଉ ଗୋଟେ କ୍ୱେଶ୍ଚନ ମନେ ରଖିବ, ଟ୍ରିଟି ଅଫ ସେରିଙ୍ଗିପାଟନମ। କ୍ୱେଶ୍ଚନ ସବୁବେଳେ ପରୀକ୍ଷାରେ ଆସେ। ସେରିଙ୍ଗପାଟନମ କେତେ ମସିହାରେ ହେଇଥିଲା? 1792 ମସିହାରେ। କାହା କାହା ଭିତରେ ହେଇଥିଲା? ମନେ ରଖିବ ଲର୍ଡ କର୍ଣ୍ଣୱେଲ ଇଂରେଜ ମାନଙ୍କ ଭିତରେ ଆଉ ମୈସୁରଙ୍କ ଯୋଉ ୱାର ହେଇଥିଲା, ତା ଦେହରେ ତୁମର ଟ୍ରେଟି ଅଫ the ସେରେଙ୍ଗିପାଟନମ ହେଇଥିଲା 1792 ମସିହାରେ। Next question, which of the following commander of the British Army recaptured Jhansi in 1858? 1858 ମସିହାରେ ପୁଣି ଥରେ କ୍ୟାପଚର କରିଥିଲେ ଝାନ୍ସୀକୁ କେଉଁ ବ୍ରିଟିଶଙ୍କ ଦ୍ୱାରା? ହଉ ରୋଜ। Next question, which of the following was primarily the language of administration under the Delhi Sultanate? Delhi ସୁଲତାନଙ୍କ time period, Delhi Sultanate time period ରେ ଅଫିସିଆଲ ଲାଙ୍ଗୁଏଜ ଦିଲ୍ଲୀ ସୁଲତାନେଟ ରେ କଣ ଥିଲା? ମନେ ରଖିବ, ପର୍ସିଆନ। କଣ ଥିଲା? ପର୍ସିଆନ ଲାଙ୍ଗୁଏଜ। ବୁଝିହେଲା? ଏଇ ପର୍ସିଆନ ଲାଙ୍ଗୁଏଜ ଯେତେ ବି ସବୁ ବହି ରହିଛି, ଯେମିତି ତୁମର ଆକବରନାମା ହଉ, ଆମର ବାବରନାମା ହଉ, ଏସବୁ ଯେତେ ବହି ବି ରହିଛି, ସବୁ ଯାକ ତୁମର ପର୍ସିଆନ ଲାଙ୍ଗୁଏଜରେ ଲେଖାଯାଉଥିଲା। In which year did Raja Rammohan Roy founded the Atmiya Sabha? ରାଜା ରାମମୋହନ ରାୟଙ୍କ ଦ୍ୱାରା କେତେ ମସିହାରେ ତୁମର ଆତ୍ମୀୟ ସଭା ସ୍ଥାପନ କରାଯାଇଥିଲା? ମନେ ରଖିବ, ରାଜା ରାମମୋହନ ରାୟଙ୍କ ଦ୍ୱାରା ଆତ୍ମୀୟ ସଭା 1815 ମସିହାରେ ସ୍ଥାପନ କରାଯାଇଥିଲା। ଯଦି କ୍ୱେଶ୍ଚନ ଆସେ, ବ୍ରାହ୍ମ ସମାଜ କାହା ଦ୍ୱାରା ସ୍ଥାପନ କରାଯାଇଛି? ବ୍ରାହ୍ମ ସମାଜ, ବ୍ରାହ୍ମ ସମାଜ, ବ୍ରାହ୍ମ ସମାଜ ମନେ ରଖିବ, ରାଜା ରାମମୋହନ ରାୟଙ୍କ ଦ୍ୱାରା 1830 ମସିହାରେ କାଲକାଟା ଠାରେ, କୋଉଠି ନା କାଲକାଟା ଠାରେ ସ୍ଥାପନ କରାଯାଇଥିଲା। କ୍ୱେଶ୍ଚନ ଆସେ, who was known father of the Indian Renaissance? ନବ ଜାଗରଣର ଜନକ କିଏ? ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Question, who among the following rulers fixed standard weight and measures all over the empire and issued a coin called rupiah? ସଠିକ ଆନ୍ସର ହେଇଯିବ ଶେରଶାହ ସୁରି। ଶେରଶାହ ସୁରି, ଯିଏକି ଗ୍ୟାଙ୍ଗଟକ ରୋଡ ତିଆରି କରିଥିଲେ। Which organization was formed to counter the propaganda of Brahmo Samaj? Which organization was formed to counter the propaganda of the Brahmo Samaj? କଣ ଯିବ ନା ଧର୍ମ ସଭା। କଣ ଯିବ? ଧର୍ମ ସଭା। ଏଇଠି କ୍ୱେଶ୍ଚନ ଆସିବ, ଧର୍ମ ସଭା କିଏ ସ୍ଥାପନ କରିଥିଲେ? ମନେ ରଖିବ, ରାଧାକାନ୍ତ ଦେବ। ରାଧାକାନ୍ତ ଦେବଙ୍କ ଦ୍ୱାରା 1820 ମସିହାରେ ରୋହିଲଖଣ୍ଡଠାରେ ତୁମର 1820 ମସିହାରେ ଧର୍ମସଭା ସ୍ଥାପନ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ଯେତେ ବି ହିଷ୍ଟ୍ରି କ୍ୱେଶ୍ଚନ ଆସିଛି, ସବୁ ଯାକ ତୁମ ସହିତ ଆଲୋଚନା କରିଦେବି। ପୂର୍ବ ବର୍ଷ ଯେତିକି କ୍ୱେଶ୍ଚନ ଆସିଛି ହିଷ୍ଟ୍ରିର, କାହିଁକିନା ତା ଦେହରେ ରିପିଟ୍ ହେବାର ଚାନ୍ସ ଅଛି। According to the Megasthenes, out of the six subcommittee of military, the first subcommittee looked after the dash. ସଠିକ ଆନ୍ସର ହେଇଯିବ କଣ ନା ନାଭି। ବୁଝିହେଲା? କଣ ହେଇଯିବ? ନାଭି। Next question, the missile man of India is dash. ସମସ୍ତେ ଜାଣିଛନ୍ତି, ମୁଁ ଆର ଆନ୍ସର କିଛି କହିବିନି, ସମସ୍ତେ ଜାଣିଛନ୍ତି ଅଲରେଡି, ଆନ୍ସର ବି ଲେଖା ହେଇଛି, ତମକୁ ଦେଖିପାରୁଥିବ। Doctor APJ Abdul Kalam, missile man of the India. Which of the following Greek writer had stated about the existence of the multiplicity of cities during the Mauryan period? କଣ ଯିବ? ଆରିଆନ। କଣ ଯିବ? Arrian. When did the state inquiry committee reports was submitted to Lord Lithgow, the Viceroy, during his visit to Odisha? 1939 ମସିହା। କେତେ ମସିହା? 1939 ମସିହା। Next question. Which of the following is the correct month and year of passing the Regulating Act? Government of India Regulating Act. କେତେ ହେଇଥିଲା ନା ଜୁନ 1773। Who among the following Governor General was active in planning permanent settlement and afterwards succeeded the Lord Cornwallis? Lord କର୍ଣ୍ଣୱେଲଙ୍କ ପରେ କିଏ ପ୍ଲାନିଂ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟକୁ ଆଉ ଥରେ ଆକ୍ଟିଭ କରିବା ପାଇଁ? ମନେକର ଜୋହନ ସୋ।
Match the following temple built between 900 ରୁ 1200 AD with their respective location. First ଦେଇଛି ଆମକୁ କଣ ମନ୍ଦିର ନା Kandariya temple, Jagannath temple, Lingaraj temple, Surya temple. ତ ବହୁତ ଇଜି କ୍ୱେଶ୍ଚନ। ଜଗନ୍ନାଥ ଟେମ୍ପଲ ତୁମର କୋଉଠି ଅଛି? ପୁରୀରେ, ତେଣୁକରି ବି ହେଇଗଲା IV। Lingaraj temple ଅଛି ତୁମର ଭୁବନେଶ୍ୱରରେ, ତେଣୁ ସି ହେଇଗଲା ତୁମର I. Surya temple ତୁମର ଅଛି କୋଣାର୍କରେ, ତେଣୁକରି ଡି ହେଇଗଲା ତୁମର କୋଣାର୍କ, 2I। ତ ହେଇଗଲା, ଆଉ ଗୋଟିଏ ଅପସନ ରହିଲା, ଏ ଇକ୍ୱାଲ ଟୁ କଣ ହେଇଯିବ? ତମେ ତ ଜାଣିନା କନ୍ଦାରିଆ ଟେମ୍ପଲ କୋଉଠି ଅଛି। ଯଦି ନ ଜାଣିଛ, ଆରାମସେ ତମେ କରିପାରିବ ଖଜୁରାହୋ, କାହିଁକିନା ଏଇ ତିନିଟାକୁ ତମେ ଏଲିମିନେଟ କରିଦେଲା, ଗୋଟେ ରହିଲା। ତେଣୁକରି ଏ ହେଇଗଲା ଥାର୍ଡ I, ବି ହେଇଗଲା ତୁମର IV, C ହେଇଗଲା I, D ହେଇଗଲା 2I। Option A is your right answer. Next question ଦେଇଛି, in which of the following year was the Simon Commission appointed? Simon Commission ତୁମର କେତେ ମସିହାରେ ଆପଏଣ୍ଟେଡ ହୋଇଥିଲା? ସଠିକ ଆନ୍ସର ମନେ ରଖିବ, 1927 ମସିହା। ନେକ୍ସଟ କ୍ୱେଶ୍ଚନ ହେଉଛି ତୁମର, who was the founder of the Kushan dynasty? Kushan ଡାଇନେଷ୍ଟିର ସ୍ଥାପନ କିଏ କରିଥିଲେ? କୁଜୁଲା କାଦାଫିସିସ୍। କୁଶନ ଡାଇନେଷ୍ଟିର ପ୍ରଥମ ରାଜା କିଏ ଥିଲେ? କୁଜୁଲା କାଦାଫିସିସ୍। ଅପସନ ନମ୍ବର ସି ହେଇଯିବ ତୁମର ରାଇଟ ଆନ୍ସର, କୁଶନ ଡାଇନେଷ୍ଟି। କୁଶନ ଡାଇନେଷ୍ଟି ଉପରେ ବହୁତ କ୍ୱେଶ୍ଚନ ଆସେ। କୁଶନ ଡାଇନେଷ୍ଟି ବେଶୀ ଇମ୍ପୋର୍ଟାଣ୍ଟ ରହିବ ତୁମର କନିଷ୍କା, ବୁଝିଲା? କନିଷ୍କା ଯିଏକି ତାଙ୍କର ଗ୍ରେଟ୍ ଲିଡର ଥିଲେ କନିଷ୍କା। କନିଷ୍କାଙ୍କ ଉପରେ କଣ କ୍ୱେଶ୍ଚନ ଆସିପାରେ? କନିଷ୍କାଙ୍କର ରାଜ ଦରବାରରେ କିଏ କିଏ ଥିଲେ? ମନେ ରଖିବ, ରାଜ ଦରବାରରେ ମନେ ରଖିବ କିଏ କିଏ ଥିଲେ ନା ତୁମର ପର୍ସବା, ବସୁମିତ୍ର, ଅଶ୍ୱାଘୋଷ, ଚରକ, ମଥରା। ମଥରା ହଉଛନ୍ତି ମେଡିସିନ ପାଇଁ, ନାଗାର୍ଜୁନ ହଉଛନ୍ତି ତୁମର ଚରକ ହଉଛନ୍ତି ଫିଜିକ୍ସ, ନାଗାର୍ଜୁନ ହଉଛନ୍ତି ମେଡିସିନ ପାଇଁ, ବୁଝିଲା? ଅଶ୍ୱାଘୋଷ ଭଲ ଭଲ ପୋଏଟ ମଧ୍ୟ ଥିଲେ। ଏଗୁଡ଼ା ତୁମର ମନେ ରଖିବ। କୁଶନ ଡାଇନେଷ୍ଟିରେ ଫାଷ୍ଟ ରୁଲର ଯିଏକି ଇସ୍ୟୁ କରିଥିଲେ, କୁଶନ ଡାଇନେଷ୍ଟି, କୁଶନ ଯୋଉମାନେ ଫାଷ୍ଟ ରୁଲର ଯିଏକି ଇସ୍ୟୁ କରିଥିଲେ କଣ? ଗୋଲ୍ଡ କଏନ୍, ବୁଝିଲା? କଣ ଇସ୍ୟୁ କରିଥିଲେ? ଗୋଲ୍ଡ କଏନ୍। ଏହା ସହିତ ମନେ ରଖିବ କିଏ? କନିଷ୍କ। କନିଷ୍କ ଯିଏକି କୁଶନ ଡାଇନେଷ୍ଟିର ପ୍ରଥମ ରାଜା, ଯିଏକି ତୁମର ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ଏହା ସହିତ ମନେ ରଖିବ, କନିଷ୍କ କଣ କରିଥିଲେ ନା ତୁମର ଷ୍ଟାର୍ଟ କରିଥିଲେ ସାକା ଇରା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ। ସାକା ଇରା। ସାକା ଇରା ତୁମର କେବେ କରିଥିଲେ? ମନେ ରଖିବ, 78 ଏଡିରେ। 78 ଏଡିରେ ତୁମର ସାକା ଇରା ସେ କଣ କରିଥିଲେ? ପ୍ରଚଳନ କରିଥିଲେ। ଏହା ସହିତ କନିଷ୍କ ଆଉ କଣ କରିଥିଲେ ନା ତୁମର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ମଧ୍ୟ ସେ କରିଥିଲେ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କେତେ ମସିହାରେ କରିଥିଲେ? 72 ଏଡିରେ କରିଥିଲେ। କୋଉଠି କରିଥିଲେ? କୁଣ୍ଡଲବନରେ କରିଥିଲେ। କୁଣ୍ଡଲବନ କୋଉଠି ନା ଜାମ୍ମୁ କାଶ୍ମୀରରେ। କିଏ କରିଥିଲେ ନା ତୁମର କନିଷ୍କା କରିଥିଲେ। ସେଠିରେ ତୁମର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲର ଚେୟାରମ୍ୟାନ କିଏ ଥିଲେ? ସେଇ ତାଙ୍କ ରାଜ ଦରବାରର ବାସୁମିତ୍ର ଆଉ ଅଶ୍ୱଘୋଷ ଯିଏକି ଚେୟାରମ୍ୟାନ ଥିଲେ, ବୁଝିହେଲା? ଆଉ କଣ ରହିଲା ଇମ୍ପୋର୍ଟାଣ୍ଟ ତାଙ୍କ ଉପରେ? ଏତିକି ତ କ୍ୱେଶ୍ଚନ, ତାଙ୍କ ଉପରେ କ୍ୱେଶ୍ଚନ ଆସିବ। Next question, the first evidence of Sati is found in which of the following inscription of the Gupta period? କଣ ଯିବ? ଇରାନ। ଗୁପ୍ତର ଯେତେ ବି ତୁମର କଣ ଇନସ୍କ୍ରିପସନ ଅଛି ସବୁ ପଡୁଛି, ଆରାନ ହଉ, ଇରାନ ହଉ, ଏସବୁ ପଡୁଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Dash made a representation to Captain Legge for the remission of the sentence of imprisonment on him and for his installation as Raja Sambalpur in October 1857. ଭଲ ଲେବୁଲର କ୍ୱେଶ୍ଚନ। ସଠିକ ଆନ୍ସର ହେଇଯିବ ସୁରେନ୍ଦ୍ର ସାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Satyarth Prakash. Satyarth Prakash is a work containing the principle of which of the following organization? Satyarth Prakash କେଉଁ ଅର୍ଗାନାଇଜେସନ? ଆର୍ଯ୍ୟ ସମାଜ। କଣ ଯିବ ସଠିକ ଆନ୍ସର? ଆର୍ଯ୍ୟ ସମାଜ। ସତ୍ୟାର୍ଥ ପ୍ରକାଶ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଅଛି, ଅସହଯୋଗ ଆନ୍ଦୋଳନ ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ ପ୍ରଥମେ କେତେ ମସିହାରେ ଆରମ୍ଭ ହୋଇଥିଲା? 1920, 1930, 1917, 1942। ଅସହଯୋଗ ଆନ୍ଦୋଳନ ଇଂଲିଶରେ ଯଦି ଆମେ କହିବା, ତାକୁ କଣ ହେଇଯିବ ନା ନନ୍ Non cooperation movement 1920। ବୁଝିହେଲା? ଲିଡ୍ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ, 1920 ମସିହା। Next question, who among the following was an imperialist guided by the policy of doctrine of lapse? ଏବେ କହିକି ଯାଇଥିଲି, ଡକ୍ଟ୍ରିନ୍ ଅଫ ଲାପ୍ସି କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ ଡାଲହାଉସି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖ, ଆର ପିଡିଏଫ ତମକୁ ଟେଲିଗ୍ରାମ ପେଜରେ ମିଳିଯିବ। ଟେଲିଗ୍ରାମ ପେଜ ହଉଛି ଓଡ଼ିଆ ଏକ୍ସାମ ପବ୍ଲିକେସନ। ସମସ୍ତେ ଜଏନ୍ କରି ରଖ ଟେଲିଗ୍ରାମ ପେଜରେ। ଟେଲିଗ୍ରାମ ପେଜରେ ଅଲରେଡି ଓଡ଼ିଶା ଜିକେ ଦେଇଦେଇଛି ମୁଁ। ଓଡ଼ିଶା ଜିକେ କମ୍ପ୍ୟୁଟର ହଉ, ଓଡ଼ିଶା ଜିକେ ହଉ, ଇଣ୍ଡିଆନ ହିଷ୍ଟ୍ରି ହଉ, ଏହା ସହିତ ତୁମର ଇମ୍ପୋର୍ଟାଣ୍ଟ ଇଡିୟମ ଫ୍ରେଜ ହଉ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ହଉ, ପ୍ରୋଭର୍ବ ହଉ, ଟ୍ରାନ୍ସଲେସନ ହଉ, ସବୁ ଯାକ କ୍ୱେଶ୍ଚନ ତମକୁ ଫ୍ରିରେ ମୁଁ ପିଡିଏଫ ପ୍ରୋଭାଇଡ କରିଦେଇଛି ଟେଲିଗ୍ରାମ ପେଜରେ। ଏହା ସହିତ ଯଦି ତୁମେ ମାନେ ପ୍ରାକ୍ଟିସ ସେଟ୍ ଚାହୁଁଛ, ତାହେଲେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବ 7504593110ରେ। 7504593110ରେ କଣ୍ଟାକ୍ଟ କରି ତୁମେ ପ୍ରାକ୍ଟିସ ସେଟ୍ ନେଇପାରିବ। କାହା ପାଇଁ? OSSC excise SI ପାଇଁ, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ, ସିଭିଲ ଏସ୍ଆଇ ପାଇଁ। Who among the ଗଲା ଆମର ଲର୍ଡ ଡାଲହୌସି ହେଲା କ୍ୱେଶ୍ଚନ ର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who among the following was the holder of Iqta? କଣ ଯିବ? ମୁକ୍ତି। ସଠିକ ଆନ୍ସର ହେଇଯିବ ମୁକ୍ତି। ମୁକ୍ତି ଅର୍ଥ କଣ? Lands were called Iqta. Land were called Iqta. Iqta system କିଏ ପ୍ରଚଳନ କରିଥିଲେ? ମୁକ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Keshab Chandra Sen was associated with which of the following social organization? Keshab Chandra Sen ତୁମର କେଉଁ ସୋସିଆଲ ଅର୍ଗାନାଇଜେସନ ସହିତ ଜଡ଼ିତ? ସଠିକ ଆନ୍ସର ହେଇଯିବ ବ୍ରାହ୍ମ ସମାଜ। କଣ ହେଇଯିବ? ବ୍ରାହ୍ମ ସମାଜ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଖିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ ଅଛି ତୁମର, Who among the following Mughal emperor did dead while climbing down the stair of his library? Question କହୁଛି, ତାଙ୍କ ଲାଇବ୍ରେରୀରେ ଯେତେବେଳେ ସେ ଚଢୁଥିଲେ, ସେ ତାଙ୍କର କଣ ହେଇଥିଲା ନା ମୃତ୍ୟୁବରଣ ହେଇଥିଲା ସିଢିରୁ ଖସିକି। କେଉଁ ମୁଗଲ ଏମ୍ପାୟାର? ସଠିକ ଆନ୍ସର ହେଇଯିବ ହୁମାୟୁନ। କିଏ ନା ଆମର ବାବରଙ୍କ ପୁଅ ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା। କେମିତି? ସିଢିରେ ଚଢିଲା ବେଳେ। Very important question. ଆଉ ହୁମାୟୁନଙ୍କ ଉପରେ ଦିଟା କ୍ୱେଶ୍ଚନ ଆସିପାରେ। ଗୋଟେ ହଉଛି ବ୍ୟାଟେଲ ଅଫ ଚୌସା, ଆଉ ଗୋଟେ ହଉଛି battle of Kannauj. Battle of Chausa, battle of Chausa ହଉଛି ତୁମର 1539। ନେକ୍ସଟ ହଉଛି ତୁମର ବ୍ୟାଟେଲ ଅଫ କନୌଜ 1540। ଆଉ ଗୋଟେ କ୍ୱେଶ୍ଚନ ଆସିପାରେ, ହୁମାୟୁନ ନାମା କିଏ ଲେଖିଛନ୍ତି? ହୁମାୟୁନ ନାମା, ହୁମାୟୁନ ନାମା ଲେଖିଛନ୍ତି ତାଙ୍କ ଭଉଣୀ ଗୁଲବଦନ ବେଗମ। ଗୁଲବଦନ ବେଗମ। କଣ ଲେଖିଛନ୍ତି? ହୁମାୟୁନ ନାମା। ତାଙ୍କର ମୃତ୍ୟୁବରଣ କେବେ ହେଇଥିଲା? କ୍ୱେଶ୍ଚନ ଭଲ କ୍ୱେଶ୍ଚନ। ମୃତ୍ୟୁବରଣ ଯୋଉ ହେଇଥିଲା କେବେ ହେଇଥିଲା? 1556ରେ। 1556ରେ ତୁମର କଣ ହେଇଥିଲା ନା ତାଙ୍କର ମୃତ୍ୟୁବରଣ ହେଇଥିଲା। କୋଉଠୁ? ନା ତାଙ୍କ ଲାଇବ୍ରେରୀରେ ସେ ଚଢିଲା ବେଳେ ବିଲ୍ଡିଂରେ ତାଙ୍କର ପାଦ ଖସି ଯାଇଥିଲା, ପଡିକି ତାଙ୍କର ମୃତ୍ୟୁବରଣ ହେଇଥିଲା। Next question, who among the following Governor General followed the policy of non-interference in the affair of Indian state? Lord William Bentinck. Lord William Bentinck. Question ଆସିପାରେ ଲର୍ଡ ୱିଲିୟମ ବେଣ୍ଟିଙ୍କ ଉପରେ। କଣ ଆସିବ ନା ଲର୍ଡ ୱିଲିୟମ ବେଣ୍ଟିଙ୍କ ହଉଛନ୍ତି Governor General of India, first Governor General of India, first Governor General of India, last Governor General of Bengal, last Governor General of Bengal. Question ଆସିପାରେ, first Governor General of India ଯିଏକି ଲର୍ଡ ୱିଲିୟମ ବେଣ୍ଟିଙ୍କ କଣ କରିଥିଲେ ନା ତୁମର ସତୀ ଇଲିଗାଲ ବୋଲି ସେ ଡିକ୍ଲେୟାର କରିଥିଲେ। 1883 ମସିହା ଚାର୍ଟର ଆକ୍ଟ ମଧ୍ୟ ପାସ୍ କରିଥିଲେ କିଏ? Lord William Bentinck. Next question ଦେଖିବା ଆମେ।
The Moplah uprising took place in which of the state of India? Malabar rebellion ହେଇଥିଲା କେତେ? 1921 ମସିହା। କେରଳ ଠାରେ ତୁମର ମୋପଲା ଅପରାଇଜିଂ ଟୁକ୍ ପ୍ଲେସ୍ ହେଇଥିଲା। Where did the Greek set up their kingdom during the Mauryan dynasty, subsequently invading India? ହେଇଯିବ କଣ ନା Bactria. Next question. The Zend Avesta is the main book of the follower of which religion? Parsi religion. କଣ ଯିବ? Parsi religion. Next question, who among the following was deputed to attend the first round table conference in November 1930 in London by the government of Bihar and Odisha? Odisha ଆଉ ବିହାର ଯେତେବେଳେ ମିଶିକି ଥିଲା, 1930 ମସିହାରେ ଓଡ଼ିଶା ବିହାର ତରଫରୁ କିଏ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ? ମନେ ରଖିବ, କୃଷ୍ଣଚନ୍ଦ୍ର ଗଜପତି। Option number C is your right answer. 1930 ମସିହାରେ କୃଷ୍ଣଚନ୍ଦ୍ର ଗଜପତି ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଓଡ଼ିଶା ଓ ବିହାର ପ୍ରୋଭିନ୍ସରୁ ସେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who among the following was the first Indian member of the Viceroy Executive Council? SP Sinha. SP Sinha. SP Sinha ଯିଏକି first India to join the Vice Executive Council. Who had Gandhi named as Meera Behn? Madeleine Slade. Which of the following cities served as the capital of the Pandya Kingdom? କେଉଁ ସିଟିଜଟି ତୁମର ପାଣ୍ଡ୍ୟା କିଙ୍ଗଡମ ର କ୍ୟାପିଟାଲ ଥିଲା? ପାଣ୍ଡ୍ୟା କିଙ୍ଗଡମ ର କ୍ୟାପିଟାଲ ଥିଲା ମଦୁରାଇ। କିଏ ଥିଲା? ମଦୁରାଇ। କୋଉଠି ଅଛି ମଦୁରାଇ? ମଦୁରାଇ, ବୁଝିଲା? ମଦୁରାଇ। The Paramahansa Mandali was founded in dash to work the abolition of caste. Paramahansa Mandali 1849 ମସିହାରେ ମହାରାଷ୍ଟ୍ର ଠାରେ ତୁମର ଫାଉଣ୍ଡେଡ ହେଇଥିଲା। ମହାରାଷ୍ଟ୍ର କେଉଁଠାରେ ନା ବମ୍ବେ ଠାରେ। The founder of the Paramahansa Mandali Dadoba Pandurang. ବୁଝିଲା? କିଏ କରିଥିଲେ? ଦାଦୋବା ପାଣ୍ଡୁରଙ୍ଗ। ନେକ୍ସଟ କ୍ୱେଶ୍ଚେନ୍। ଆଉ ଯାହା ରହିଲା କ୍ୱେଶ୍ଚେନ୍, ଆଉ ଏଠି ମୁଁ ଆଲୋଚନା କଲି ତୁମ ସହିତ 50ଟି କ୍ୱେଶ୍ଚେନ୍, ଆଉ 50ଟି କ୍ୱେଶ୍ଚେନ୍ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଏଇ ଭିଡ଼ିଓ ଗୁଡ଼ିକୁ ମିଶେଇକି ମଧ୍ୟ ଗୋଟେ ମାରାଥନ କ୍ଲାସ୍ ମଧ୍ୟ ତୁମକୁ ପ୍ରୋଭାଇଡ କରିବି ଆଜି, ବୁଝିଲା? ମାରାଥନ କ୍ଲାସରେ ତୁମର 2023ର, ସରି, 2024ର ସମସ୍ତ ହିଷ୍ଟ୍ରି କ୍ୱେଶ୍ଚେନ୍ ରହିବ। ତାପରେ 2023, 2022 ସବୁ ମିଶେଇକି ଗୋଟେ ମଧ୍ୟ ମାରାଥନ କରେଇବି। ଏଇ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚେନ୍ ତମର ଏକ୍ଜାମରେ ମୁଁ କହିଦଉଛି। ଏଇ ଯୋଉ ମାରାଥନ କ୍ଲାସ୍ କରଉଛି, ଏଇ ଯୋଉ ସିରିଜରେ ଯେତେ ବି କ୍ୱେଶ୍ଚେନ୍ ମୁଁ ତୁମ ସହିତ କରିବି, ଆରି ଭିତରୁ OSSC ତମର କ୍ୱେଶ୍ଚେନ୍ ରିପିଟ୍ କରିବ ହିଁ କରିବ। ବାରମ୍ବାର ମୁଁ ତୁମକୁ କହି ରଖୁଛି, ଆହାରି ଭିତରୁ OSSC question repeat କରିବ ହିଁ କରିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବଂ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ ସେଟ୍ ଚାହୁଁଛ, ସିଭିଲ ଏସ୍ଆଇ ହଉ କିମ୍ବା ଏକ୍ସାଇଜ ଏସ୍ଆଇ ହଉ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ 7504593110ରେ। କୋଉ ନମ୍ବରରେ? 7504593110ରେ ମୋତେ କଣ୍ଟାକ୍ଟ କରିପାରିବ। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆ ପର ଭିଡ଼ିଓରେ ମୁଁ ଆଲୋଚନା କରିବି ପ୍ରିଭିୟସ୍ ଇୟର ସମସ୍ତ English question, Odia grammar question.